ଗଡୁନି, କାହାରି ଆଗ ଗଡୁନି। ବର୍ତ୍ତମାନ ଆମର ମାଉସୀ ଝିଅ ଭଉଣୀ ବର୍ତ୍ତମାନ ବିଦାୟ ନେଇ ପଳେଇବେ, ତ ସେଥିପାଇଁ ମୁଁ ଯିବି ତାଙ୍କୁ ଛାଡ଼ିବା ପାଇଁ। କ'ଣ ହେଲା ରୁନା? ମାମୁନି ତାର କନ୍ଦା କନ୍ଦି କଲାଣି। ଥାଉ, କାନ୍ଦୁନି, ସେ ଆସିବ। ବର୍ତ୍ତମାନ ଆମର ଗାଡ଼ି ବାହାରି ସାରିଛି। Ready ready. କ'ଣ ତୁ ଗୋଟେ ହେଲ୍ପର ହେଇପାରୁନୁ ମାମୁନି? ଆସ, ଆମ ଷ୍ଟେସନରେ ଗାଡ଼ି ଲାଗିବ। ଷ୍ଟେସନ ପାଖକୁ ପଳେଇ ଆସନ୍ତୁ ମ୍ୟାଡ଼ାମ। ଷ୍ଟେସନ ପଳେଇ ଆସନ୍ତୁ, ଷ୍ଟେସନ। ମ୍ୟାଡ଼ାମ, ଷ୍ଟେସନ ପଳେଇ ଆସନ୍ତୁ, ଷ୍ଟେସନ। ମ୍ୟାଡ଼ାମ, ଷ୍ଟେସନ ଆସନ୍ତୁ, ଷ୍ଟେସନ। ମ୍ୟାଡ଼ାମ, ଷ୍ଟେସନ ଆସନ୍ତୁ, ଷ୍ଟେସନ। ଗୋଟେ ଛୁଆ କ'ଣ ହଉଛି ମାନେ ଲାଗୁଛି ତ ଟ୍ରେନ୍ ଚଳିଲା ଭଳିଆ, ମାନେ ଜଲ୍ଦିରେ ଆସିକି ଲେଟ୍, ଟ୍ରେନ୍ ଲେଟ୍ ହେଇଯାଇଛି। ରୁନା କୁଆ ଯାଇଥିଲା ଲୋ?
ନାଇଟି ସିଲେଇ କରତେ।
ତ ରୁନା ବର୍ତ୍ତମାନ ସିଧା ସାମ୍ନାରୁ ସାମ୍ନା ପଟୁ ଚାଲି ଚାଲି ଆସୁଛନ୍ତି, ମୁରୁକି ମୁରୁକି ହସି ହସି ଆସି ସେ ପହଞ୍ଚି ସାରିଛନ୍ତି। ଖୁସିମା ବର୍ତ୍ତମାନ ଭାବୁଛନ୍ତି ମୋ ସାଙ୍ଗରେ ଯିବେ ବୋଲି, ହେଲେ ମୁଁ ତାଙ୍କୁ ନେବି ନାହିଁ, କାରଣ ତାଙ୍କ ଦାନ୍ତ ଯେହେତୁ ଭାଙ୍ଗି ଯାଇଛି, ସେଇ ଖୁସିରେ ମୁଁ ତାଙ୍କୁ ନେଉନାହିଁ। ଦେଖନ୍ତୁ, Yes.
ଦାନ୍ତ ଉଠିଲାଣି।
ହଁ, ଦେଖିଆ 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 ଦେଖିଆ, କୋଉଠି ଦାନ୍ତ ଉଠିଲାଣି। ବାह, ଖୁସିମାଙ୍କର ନୂଆ ଦାନ୍ତଟି ଉଠିବାରେ ଲାଗି ସାରିଛି। ଓକେ, ବସ।
ଖୁସି ଆସେ।
ଚାଲ, ବାଏ ବାଏ।
ବାପ ଯିବ ଦୋକାନକୁ।
ବାଏ। ପହଁରା ଛାଞ୍ଚୁଣି ଆଉ ରହିଛି, ପହଁରା ଜାଳି।
ପାଖରୁ ଆସିଥିଲୁ, ଆଜି ବିଦା ହେଇଗଲୁ, ତୁ ବୁଝିପାରୁନୁ।
ମାମୁନି, ଗାଡ଼ିଟା ଆଗେ ଦେଲୋ।
ମାରିଓ ମାରିଓ ମାରିଓ।
କହୁଛି ୟା ପରେ କାକା ଜେଜେ ପଳେଇଲେ ମତେ ଏବେ କାକା ମାରିବ।
ତୁ କମ୍ପ୍ଲେନ ଟା କରୁନୁ।
ଆଗେ କହୁନୁ ଜେଜୁ କହ, କହିକି ଯିବେ।
ଯାଉଛି, ଲେଟ୍ ହବ।
ଏଇ।
ଟାଇମ୍ ହେଲା।
ମାରିଓ।
ନା, ବାପି ଲେଟ୍ କରିଦେଲା, ଟାଇମ୍ ହେଲାଣି ନା, ଗାଡ଼ି ଚାଲୁ ହେଇଯିବ, ଗେଟ୍।
ଫୋନ ପଚାର ପଚାରି ମାନେ।
ବାହାରକୁ ପଳେଇଲେ।
ନା ନା।
କାଶ୍ମୀର।
କହୁନୁ ଜେଜୁକୁ, କାକା କୁହ ମତେ ମାରିବ ବୋଲି।
କାଶ୍ମୀର ଜେଜେ କାଶ୍ମୀର ପଳେଇଲେ। ଖାଲି ସେଇଠି ବରଫ ଖାଇବ।
ତୁ ଯିବୁ କି? ୟା ବ୍ୟାଗରେ ପ୍ୟାକିଂ କରିଦଉଛି, ଚାଲ, ବ୍ୟାଗରେ ପ୍ୟାକିଂ କରିଦଉଛି।
ଆଇଲା ଆଗକୁ ନେଇ ଆସି ଏଥିରେ ବରଫ ମେଞ୍ଚେ ଏଥିରେ ତୁ ଖେଳିବୁ।
ଦାଦା, ବରଫ ଖେଳିବ, ବଢିଆ ମଜା କରିବ, ମାଛ ପାନ ଧରିବ।
ଆଲା ଆଲା।
କହୁନ ପଦା ଆଡେ ପଳେଇ ଆସିବ, ପଦା ଆଡେ।
ପଦା ନା ତୁ ଖାଇନା କୁଆ ଯାଉଛ? ଓହୋ, ତା ପାଇପ୍ ଫଟି ପଦାରେ ଥା ନନେ, ପଦା ଥା, ପଦାରେ ଥା। ତୁ କୋଉଠି ହେଲୁଣି କହ।
ତଳେ ଅଛି, ଏଇଟା ଉପରେ।
ଏ ଚକୁଲୁ 10 ଦେଇ ଘର। ଆଉ ଶୀଘ୍ର ଦୌଡ଼ିକା, କହି ଦୌଡ଼ିକା।
ଯେତିକି ଆଣିଥିଲୁ ସେତିକି ନେଇଗଲ ବୋଧେ।
ଶୀଘ୍ର ରହିଥା, ଟିକେ କାଟି ଦେଇଥା, ବେଗଟା କାଟି ଦେଇଥା।
ମୁଁ ନସୁରୁ ଜମା ଆସିନି, ଯା କାଲି ମୁଁ ଆଇଥିଲି। ଆଜି ନା, ଆଜି ନା, ଆଜି କଟାକଟି।
ଆଜି କଟିଲା।
ଆଉ ସଞ୍ଜବେଳକୁ ଆସି ପଦା।
ବୋଉ କତିରେ କମ୍ପ୍ଲେନ କରିଛି ଆଜି।
ହେଇଛି ନା?
ଯା, ହଁ, ଘରକୁ ଗଲେ ତାର ମୋର କଥା। ଆଜି ସୋମବାର ନା ଆସିବୁ କାହିଁକି? ବାର ଦେଖି ଆସିବୁ, କଗୁଆ ଦବୁ। ଆସୁ କଟି ଏଇ ଆଇଲେ ଆଜିଠୁ।
କାର୍ଯ୍ୟରେ କାକା କହିଦ ମତେ ମାଉସ ମାରିଦିଅନ୍ତି, ଖାଲି ଗାଈ ମତେ ମାରି।
ଖାଲି ଗାଳି କରୁଛନ୍ତି, ମାରୁଛନ୍ତି।
କାକା।
ହଁ।
କାକା ମାରିବେନି ଆଉ କିଏ ମାରିବ?
ପାଇପ୍ ଫୁଟେଇ ଦେଇଛି ସବୁ। 10 ଚକିଆ ଗିରି ଘର 50।
ନାଇଁ, ଏଇଟା ଭଲ।
ଏପଟ ବାଡ଼ ବୁଝା ହେଇଗଲା।
ଏଇଟା କାଇଁ ଖୋଲିଦେଲ? ପାହାଚ ଗୋଟେ କରିଦେଇଛି।
ହଁ, ଏଇଟା ପାଉସ ହବନି ନା। ସେଇ କଣ ଲାଇନ କିଏ ଦେଲେ, କିଏ ହେଲା ଅନା ମନା।
ମୋ ହାଫ ପ୍ୟାଣ୍ଟ, ମାନେ ପ୍ୟାଣ୍ଟ ଟେକି ଆଉ ଖସେଇ ନାହିଁ ଖାଇଛି। ବାପୁନ ସିମେଣ୍ଟ ଅଧିକା ଯେତେବେଳେ ହଉଛି, ତାର ଏମିତି ସବୁ ବନେଇ ଦଉଛି।
ଏଟା ଆମ୍ବଟା ନସିଟା।
ଏ ଆଖିରେ ପଡିଗଲା ନସି ମସି।
ଖାଇବା ପିଇବା ସଇଲା ନା? କଣ ଖାଇବା? ହଉ, ଯାଉଛି।
ନେଇଥିଲେ।
ଦି ଜଣ ସଦସ୍ୟ ଆମ ଘରର କମିଗଲେ। ଆଉ ରାଜା ଫାଷ୍ଟ ପଳେଇଲେ, ତାପରେ ଦାଦା ପଳେଇଲେ। ତ ମୁଁ ଯାଇଥିଲି ମାଉସୀ ଝିଅଙ୍କୁ ଛାଡ଼ତେ, ସେ ଛାଡ଼ିକି ତାଙ୍କୁ ମାନେ ଆଉ ରହିନାହିଁ। ସାଙ୍ଗେ ସାଙ୍ଗେ ଦାଦା ବାହାରିଲେ ଏପଟେ ଯିବା ପାଇଁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଓହ୍ଲେଇକି ପଳେଇ ଆସିଛି, ମାନେ ଘରକୁ ବି ଯାଇନାହିଁ। ସରିଗଲା ରଜ ଏଥର।
ଏଇ ପୁଅ ଆଇନେ ମା ଆମକୁ ମନ ଖୁସି, ମୋ ପୁଅ ଆସିବ, ମାସକୁ ଟିକେଟ କଲାଣି, କେତେ ଖୁସି ଯିବେ ଯେତେ।
ସେଇ ନେଇ କିଛି କହିଲେନି ବା।
ତାଠୁ ଦି ଗୁଣ ଖୁସି।
ବାକୁ ମା ବାକୁ ଏଇଖିଣି କିଛି ଟିକେ କହିବ ମାନେ ସେ କାନ୍ଦିବ। ସେଇ ନେଇ ବାକୁ କିଛି କହିଲେନି, ପଳେଇଲେନି।
କୁଆଡ଼େ ଦେଇକି ଆସିବ?
ଭାଉଜ ଆସିବେନି। ଭାଉଜ ରହିଲେ ସେ ତାଙ୍କ ଦୁଃଖ ମାନେ କଣ କଲେ, ତାଙ୍କ ଯିବାଟା ପୂରଣ କରିକି 2-3 ଦିନ, 5-6 ଦିନ ପରେ ଆସିବେ। ବିଦା ଫିଦା ହେଇକି ଭାଉଜ ଖୁଡ଼ି ମାନେ ଭାଉଜ ଏକଦମ ଆସିବେ ଆଉ।
ନା, ଗାଡ଼ିଟା ମୁଁ ଭିତରକୁ ବି ଯାଇ ଏଇଠୁ ଷ୍ଟାର୍ଟ କରି ମାରି ଦଉ। ଖୁସି ମା ଆସୁ ଆସୁ ବର୍ତ୍ତମାନ ପାଠ ପଢ଼ାରେ ଲାଗିଗଲେ। ବାহ! ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଫାର୍ମ ହାଉସ୍ରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ପୋଖରୀରେ ଯେଉଁ ପାଣି ମାନେ 2 ଦିନ ହେଲା ଚାଲିଲାଣି, କିନ୍ତୁ ଟିକେ ବି ଚାଙ୍ଖଡ଼େ ପାଣି ହେଇଛି ସବୁ, ଅଧା ଅଳ୍ପ ଟିକେ ହେଇନାହିଁ। ତା ପୂର୍ବରୁ ବୋଧେ ପାଖାପାଖି 5-6 ଦିନ ଆମେ ପାଣି ଚଲେଇଥିଲୁ, କିନ୍ତୁ ପାଣି ଠିକ୍ଠାକ୍ ଦେଉନାହିଁ ମଟର। ଟିକେ ଏୟାର ନେଇଗଲା ବେଳେ ଭାରି ପ୍ରୋବ୍ଲେମ୍ ହେଉଛି ଏଇଠି ମଟର। ଆଉ ସେଥିପାଇଁ ମିସ୍ତ୍ରୀ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ମିସ୍ତ୍ରୀ ଭାଇ ଆସି ପହଞ୍ଚିଗଲେ। ଯେତେବେଳେ ବୋରିଂ କରିଥିଲେ, ସେ ଜାଗାକୁ କିଛି ଅଲଗା ଥିଲା। କ'ଣ ଫରକ ଆଜି ଜାଗାର? ଚେଞ୍ଜ ହେଇଯାଇଛି। ଦେଖ, କଳା ବାଦଲ ଆସିଲାଣି, ମେଘ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ପ୍ରବଳ ବାତ୍ୟା ଆସିଗଲାଣି। ବର୍ତ୍ତମାନ ଅରୁଣ ଆସିଛନ୍ତି ଟିକେ ଗେଟ୍ଟା ଦେବା ପାଇଁ। ବର୍ତ୍ତମାନ ଗେଟ୍ ଦେଇପାରୁନାହାନ୍ତି, ବହୁତ କଷ୍ଟ। ହଁ, ଦେଖିଆ ଦେଖିଆ, ଦିଅ ଦିଅ। ହଁ, ଦିଅ ଦେଖିଆ, ଟାଣନ ଦେଖିଆ। ହଁ, ତମକୁ ଟାଣି ନେଇ ଯାଉଛି। ହେଇ ହେଇ, ପଳେଇଲା। ହେଇ, ହଁ, ଏବେ ଟିକେ କମିଛି ପବନ। ହେ ଭଗବାନ!
ନେଇଯାଉଛି ମତେ, ନେଇଯିବ। ଦେଖ, ଏଟା ଆଣିଲା ବେଳକୁ ସେଟା ନେଇଗଲା।
ନେଇ ଆସ, ଆଣ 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 ଆଣ। ହଁ। ଓ, ଏଇପଟରେ ଯୋଉ ହାୱାଟା ପେକ୍ ବର୍ତ୍ତମାନ ହେଲା। ହୁଁ, ଦିଅ ଦିଅନି। ଏମିତି କଣ? ହଁ।
ଏ ଦେଇପାରିବେ।
ତଳ ଯୋଉ ଇଏଟା ହେଇଯାଇଥିଲେ।
ପଟି ଗୋଟେ ଗୋଟେ ପଟି ଦେଇଥିନେ ହେଇଥାନ୍ତା।
ହଉ ରୁହ, ମୋବାଇଲଟା ବନ୍ଦ କରେ, ତାପରେ ହବ। ବହୁତ କଷ୍ଟରେ। ତ ଫ୍ରେଣ୍ଡସ୍, ବହୁତ ପରିସ୍ଥିତିରେ ଆମେ ଠିଆ ହେଇଛୁ, ଗେଟ୍ ଦେଇ ହଉନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପବନ ଜୋରରେ ଆସିଯାଇଛି। ଅରୁଣଙ୍କର ମିସ୍ତ୍ରୀ, ଆମେ ସମସ୍ତେ ବର୍ତ୍ତମାନ ଫସି ଯାଇଛୁ ଏଇଠି। ଦେଖିପାରୁଥିବେ, ପ୍ରବଳ ବର୍ଷା ଆସିଗଲା, ପୁରା ବାତ୍ୟା ଏବେ।
କହିଲା ପରେ ଛାଡ଼ିଗଲା।
ମାନେ ବାତ୍ୟା, ଯା ଛାଡ଼ିଯା, ଯା ଛାଡ଼ିଯା। ତ ହଁ, ନେଇ ଆସ, ନେଇ ଆସ। ତ ଫ୍ରେଣ୍ଡସ୍, ଆଜି ଘଣ୍ଟା ଘଣ୍ଟା ହେଲା ବର୍ଷା ହେଲାଣି, ବର୍ତ୍ତମାନ ବର୍ଷା ଛାଡୁନି। ସେଥିପାଇଁ ମିସ୍ତ୍ରୀ ଆମକୁ ଧରି ଆମେ ଘରକୁ ପଳେଇବା। ଗାଡ଼ି ଫାଡ଼ି ଥାଉ, ପରେ ଆସିକି ନେଇକି ଯିବା। ଦେଖନ୍ତୁ, ସବୁ ବାଇକ୍ ରହିଛି।
ପଳେଇ ଆସ, ଉଦା ହବନି, ହଉନାହିଁ ଉଦା, ଠୁପେ ଠୁପେ ପକଉଛି।
ଯୋଉ ହଇରାଣ ହେଲୁଣି ବର୍ତ୍ତମାନ।
ଗାଡ଼ି କିନ୍ତୁ ଯଦି ନ ଟାଣିଲା ପଶିଯିବ।
ଗାଡ଼ି ଭିତରେ ବସିକି ରହିବ। ଯଦି ନ ଗଲା।
ପୁରା ପକେଇ ଦେ। ଜୁତା ଗୁଡାକ କାଢି ଦେଇଥିଲି।
ଥାଉ ସେଠି।
ଥାଉ, କାଦା ମାଦା ଏନେ ଧୁଆ ଯିବ ପଛେ କାଲି ଦେଖିବା।
ଦରକାର ବୁରାଟା ଆମର ଦରକାର।
ବୁରା ନେଇକି ନା।
ଦିଅ ଦିଅ, ଦୁଟା ଦିଅ, ଦୁଟା ଦିଅ। ପୁରା ଖୋଲିକି ଦିଅ। ଦେଖିବା ଗାଡ଼ି ବାହାରୁଛି କି ନାହିଁ, ଗଡୁଛି କି ନାହିଁ, ସେଇଟା ବି ଡାଉଟ୍। ତ ଫ୍ରେଣ୍ଡ, ଯେଉଁ କଷ୍ଟରେ ବର୍ତ୍ତମାନ ଆମେ ଗାଡ଼ି କାଢ଼ିଲୁ ସେଠୁ, ମାନେ ମୋତେ ଲାଗିଲା ଯେ ଆଜି ସବୁଠୁ ରିସ୍କ, ମଉସାଙ୍କୁ ଯେଉଁଦିନ ଆଣିଥିଲି ତାଠୁ ବୋଧେ ଆଜି ସବୁଠୁ ରିସ୍କରେ ଗାଡ଼ି କାଢ଼ିଛି। ମାନେ ମୁଁ ତ ରିଟର୍ନ ଆସିବି ମିସ୍ତ୍ରୀଙ୍କୁ ନେଇକି, ବର୍ଷା ଛାଡ଼ିବା ପରେ ଫିଟିଂ ହେବ ପୁଣି। ତ ଏତେ ରିସ୍କରେ ବର୍ତ୍ତମାନ ଗାଡ଼ି କାଢ଼ିଲି ପୁରା। ଏ ଇଏ କ'ଣ ଲାଗୁଛି, ଗୁମ୍ଫା ଫୁମ୍ଫା ଭିତରେ ପଶିକି ଯିବା ଏବେ।
ଏ ହେ ଭାଇ, ବାଜିବ। ମୁଁ କହିଲି ମୋର ବାଜିଲା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଟିପୁ, open this door.
ମୋ ଝିଅ କହିଲା ଗେଟ୍ ଖୋଲିବା ପାଇଁ ଆସୁଛି କଣ?
ନା, ମିସ୍ତ୍ରୀ। बाप रे बाप रे, क्या बात है, लूडो खेल चल रहा है। ଆସିବ ମିସ୍ତ୍ରୀ, ଭିତରକୁ ଆସ। ଆସିବା ବାଟରେ ବର୍ତ୍ତମାନ ମିସ୍ତ୍ରୀଙ୍କ ପାଇଁ କଷା ଆଉ ପିଆଜ ନେଇକି ପଳେଇ ଆସିଲି। ବର୍ତ୍ତମାନ ଟିକେ ଟିଫିନ୍ କରିଦେବୁ, ତାପରେ ବର୍ଷା ଛାଡ଼ିନେ ଆମେ ଯିବା। ଆଉ
କୋଉଠି?
କାମ ହେଇନି, ଅଧାରେ ରହିଛି, ବର୍ଷା ତ ପବନ ଆଇଲା।
ଡରି ଯାଇଥିଲି।
ଡରି ଯାଇଛି ଗାଡ଼ି ଯୋଉ କଷ୍ଟରେ ମୁଁ କାଢିଛି, ତା ଭିତରେ ହଳ କରି କରି ସବୁଠୁ ଆଜି ହିଁ କଷ୍ଟ ଲାଗିଲା ମତେ ଗାଡ଼ି। ମତେ ଲାଗିଲା ଜେସିବି ଲାଷ୍ଟକୁ ଆସିକି ଗାଡ଼ି।
କେତେ ଜୋର ବିଜୁଳି ଘଡ଼ଘଡ଼ି ମାରୁଛି।
ଆରେ ବାପା, ଆଉ କାହାକୁ ପୁଚୁକା ଆଜି ଖାଇଥିଲୁ, ଆଜି ଘରେ ପୁଚୁକା। ବାବା, ବାବା, ତମେ ଥିନ ପୁଚୁକା ଖାଇଛ, ପୁଚୁକା ବନା ଯାଇଥିବ ପୁଚୁକା।
ମିସ୍ତ୍ରୀ ବା ଆଇଛନ୍ତି। ଅର୍ଣ୍ଣବ କଷ୍ଟ ରହିଲେ।
କଷ୍ଟ ମାନେ?
ଆସିଥାନ୍ତି। ହଁ, ପବନ ବର୍ଷାଟା ହିଁ। ଦି ଜଣ, ଦି ଜଣ ଅନ୍ନ, ତିନି ଜଣ ମୁଁ ପିଇମିନି। ଟିଫିନ ହେଁ ଜାଣିନି ଯେ ଆସିଛି ବୋଲି ଆଜି ଇଏ ଆଜି। ହଁ, ପଳେଇବା। ଆବାଜ ଦବ, ଦେଖିବ, ଦେଖ, କହିବ।
ଠିଆ ନଦିନ କହିବ।
ହଁ, ଠିଆ ହୁଅନ୍ତୁ ଟିକେ। ହଁ, ଦେଖନ୍ତୁ, ରୁନା ବର୍ତ୍ତମାନ ଠିଆ ହେଇ ଖାଇବ, ସେ କେମିତି ଆବାଜ ଦବ। ତା ରିଆକ୍ସନଟା ଦେଖିବେ, ଧୀରେ ଧୀରେ ଏକ୍ସାଇଟମେଣ୍ଟଟା ବଢ଼ିବ ତାର ଏବେ। ଦେଖନ୍ତୁ, ଫାଷ୍ଟ ଏ ମାନେ ଆବାଜ ଦଉଛି, ମାନେ କଣ? ତୁ ତାକୁ ଆଖିରେ ଆଖି ମିଶାନା, ତୁ ଅନଉଛୁ କାହିଁ? ତାକୁ ଅନେଇବୁନି, ସେମାନେ ଜାଣିବେ ଯେ ଲକ୍ଷ୍ୟ କରିପାରୁନି, ସେ ଆବାଜ ଦବ। ଟିକେ ଆଗକୁ ଯା, ଟିକେ ଆଗକୁ। ହଁ, ଆଉ ଟିକେ, ଆଉ ଟିକେ ଆଗକୁ ଯା। ନେଇ ନେଇ ଆଣି ଗୋଟେ ଦେଇଦଉ ଗୋଟେ। ରାଗିଲା ନା ସେ? ସିଏ ରାଗେନି କେବେ। ହୁଁ।
ହୁଁ, ଇସ୍।
ସାତେ।
ସ୍ତ୍ରୀଙ୍କ ପାଇଁ ବର୍ତ୍ତମାନ ରେଡି ହେଇଗଲା ଟିଫିନ୍, ଅଦା ପକୋଡ଼ି। ବର୍ତ୍ତମାନ ଚା ଟିକେ ପ୍ରସ୍ତୁତ ହବ। ତ ଚା ପିଇ ସାରି ବର୍ଷା ଛାଡ଼ିବା ପରେ କିନ୍ତୁ ଯାଇକି ମାନେ ଫିଟିଂ କରିବାକୁ ପଡ଼ିବ ମଟର, କାହିଁକିନା ଅଧାରୁ ହିଁ ଆମେ ଆସିଛୁ।
ବାବା, ଜାଣିଛ ନା ଗୋଟେ କଥା? ତମେ ଯଦି ଜଲ୍ଦି ଆସିଥାନ୍ତ, ତାହେଲେ ଗୁପଚୁପ ଖାଇଥାନ୍ତ।
ତ ଫ୍ରେଣ୍ଡସ୍, ଯୋଉ ଫାର୍ମ ହାଉସରେ ଆମର ମଟର ଲାଗିଥିଲା, ତ ପାଣି ଟିକେ ଠିକ୍ ଠାକ୍ ଦଉନାହିଁ। ତ ସେଥିପାଇଁ ମିସ୍ତ୍ରୀ ଆସିଥିଲେ ମାନେ ମଟର ଟିକେ ଠିକ୍ କରିବା ପାଇଁ, ମାନେ ଖୋଲାଖୋଲି ହେଇକି ତାର ଟିକେ ବନାବନି ହଉଥିଲା ସବୁ ଜିନିଷ, ଟ୍ୟୁବୱେଲ୍ ଖୋଲା ହେଇକି। କିନ୍ତୁ ଠିକ୍ ସମୟରେ ବର୍ଷା ପବନ ଏତେ ଜୋରରେ ଆସିଲା ଯେ ଆମେ ବୋଧେ 5ଟା ପାଖରୁ ବସୁଛୁ। ବର୍ତ୍ତମାନ କେତେଟା ଟାଇମ୍ ହେଲାଣି? 7:30 ଭଳିଆ ହେଲାଣି ବୋଧେ, 7:30 ପାଖାପାଖି। ହଁ, ସୁଇଚ୍ ଅଫ୍ ଯେତେ ଜୋର। ତ ଆମେ ଫ୍ଲାଇଟ୍ ମୋଡ୍ କରିଦେଇଥିଲୁ ଅଲରେଡି ଫୋନ୍ ସବୁ, କାହିଁକିନା ଏତେ ଜୋରରେ ଘଡ଼ଘଡ଼ି ମାରୁଥିଲା। ତ ଏତେ ଜୋରରେ ତଥାପି ଡର ଲାଗିଲା, ବାଧ୍ୟ ହେଇକି ଆମେ ଡରିକି ପଳେଇ ଆସିଲୁ, କାହିଁକିନା ଏତେ ଜୋର ଘଡ଼ଘଡ଼ି ମାରୁଛି। ଯୋଉ କଷ୍ଟରେ ଗାଡ଼ି ନେଇକି ଆସିଛି, ମାନେ ବୋଧେ ମଉସାଙ୍କୁ ଆଣିବାକୁ ଯାଇଥିଲି ସେଦିନ ଏଭଳିଆ କଷ୍ଟ ହେଇନାହିଁ। ଗାଡ଼ି ଆଜି ଯେତେ କଷ୍ଟ ଦେଇଛି, ମାନେ ଯେଉଁଭଳି ଘୁରୁଥିଲା ପୁରା ଚକା ସବୁ ଏପଟ ସେପଟ ଏପଟ ସେପଟ। ମାନେ ଆଉ ମାନେ ଫାଷ୍ଟ ଦେଖିଥିବେ ଆପଣ ବ୍ଲଗ ଷ୍ଟାର୍ଟ କଲି, କିନ୍ତୁ ଡର ଏତେ ଜୋର ଲାଗିଲା ଯେ ମୁଁ ଆଉ ମାନେ ଭିଡ଼ିଓ ବି ବନେଇ ପାରିଲିନି। ମାନେ ତା ଭିତରେ ବହୁତ ଟେନସନରେ ଆସିଛି। ମତେ ଲାଗିଲା ଜେସିବି ଆସିକି କାଢିବ, କାହିଁକିନା ଗାଡ଼ି ବୋଧେ ଭିତରକୁ ପଶିଯିବ। ଆଉ ଆପଣ ପିଆଜି ଖାଇବେ କି? ବଳି ଥିଲା ଦିଟା।
ହଁ, ନିହାତି, ମନା କିଏ କରିବ?
ଭାଇ, ଏଠି ଆସ।
ଗୋଟେ ମିନିଟ୍।
ଟିପୁ, କ'ଣ? ହୁଁ।
ଟିପୁ ଭାଗ ଖାଇସାରିଲାଣି।
ହୁଁ, ନା।
ନା ହେଲା।
ମିସ୍ତ୍ରୀ ବାବୁ ଆଜି ରହିବେ ଆମ ଘରେ। ଆଉ ତ ତମେ ଫେରି ପାରିବନି, ତମେ ଏତେ ଦୂର ବାଟ। ତମ ବାଇକ୍ ଆଗେ ବାହାରିବ ନା? ମତେ ତ ଲାଗୁନି। ମୋ ଗାଡ଼ି ଯେମିତି ଏମିତି ହେଲା, ତମ ବାଇକ୍ କେବେ ବାହାରିବନି। ଅରୁଣ, ବାହାରିବ ନା ବାଇକ୍? ହଁ।
ପଛ ପରେ ମତେ ଛାଡ଼ିଦିଅ, ମୁଁ ଆପେ ପଳେଇବି।
ହଁ ନା, ମୁଁ ଚପଲ କାଢି ରଖିଦିଏ ଔଷଧ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚପଲର ପରିସ୍ଥିତି, ଚପଲ ସେଟ୍ ହେଇଛି ବାବୁ ସହିତ। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲି ଫାର୍ମ ହାଉସ୍ରେ। ଦେଖନ୍ତୁ, ଏଇଭଳି ରୋଡ଼ରେ ବର୍ତ୍ତମାନ ଗାଡ଼ି ବାହାରିକି ଯାଇଛି, କେତେ ସାଇଡ଼୍ରେ ପଡ଼ିକି ବହୁ କଷ୍ଟରେ ବର୍ତ୍ତମାନ ବାହାରିକି ଯାଇଛି। ଆଉ ଭିତରେ ଇଏ ତ ରୋଡ଼ରେ ଏଇଭଳି ପରିସ୍ଥିତି ଆମେ ଯେଉଁ ଗଲୁ, କିନ୍ତୁ ବର୍ତ୍ତମାନ ଯଦି ଫାର୍ମ ହାଉସ୍ ଭିତରକୁ ଯିବି, ଆପଣମାନେ ଦେଖିବେ କେଉଁଭଳି ପରିସ୍ଥିତି। ଆଁ ଏ ହେ, ଏଇଭଳିଆ ପରିସ୍ଥିତି ଗାଡ଼ି ଗଲାବେଳୁ ଏଇଭଳିଆ ଚକା ପଡ଼ିଥିଲା ଏଠି। ହେ ଭଗବାନ, ଏଇ ତାର ବାହାରିକି ଯାଇଛି ଗାଡ଼ି। ଆଁ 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 ଏ ହେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ପରିସ୍ଥିତିରୁ ଆମେ ବାହାରିକି ଯାଇଛୁ। ତ ସମସ୍ତଙ୍କୁ ବାହାର କରି ଯାଇଥିଲୁ ଆମେ, କାହିଁକିନା ବିଜୁ ଘଡ଼ଘଡ଼ି ଏତେ ଜୋରରେ ମାରିଲା ଯେ ହେ ଭଗବାନ। ତ ଫ୍ରେଣ୍ଡସ୍, ଏଇପଟେ ଦେଖନ୍ତୁ ଗାଡ଼ି କେଉଁ ସିଚୁଏସନ୍ରେ ଯାଇଛି। ଦେଖନ୍ତୁ, ଏଇଥିରେ ପୁରା ହଳ କରିକି ବାହାରିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ସିଚୁଏସନ୍ରୁ ଗାଡ଼ି ବାହାରିଛି, କେତେ କଷ୍ଟରେ ଆମେ ଯାଇଥିଲୁ ଘରକୁ। ଦେଖନ୍ତୁ କେଉଁଭଳି ପରିସ୍ଥିତି। ଆଉ ଏଇଠି ତ ଗୋଟେ ପ୍ରକାର ମୁଁ ଗଲି, ବଟ୍ ଯେତେବେଳେ ଷ୍ଟାର୍ଟିଂ ଗାଡ଼ି ଷ୍ଟାର୍ଟ କରିଥିଲି, ଚାଲନ୍ତୁ ଦେଖିବେ ଆଗ ପଛ କେତେ ଥର ହେଇଛି ଗାଡ଼ି ବାହାରିବା ପାଇଁ। ତ ପୁରା ହଳ କରିଦେଇଛି ଏଠି। ତ ମୁଁ ଦେଖାଉଛି, ପ୍ରଥମେ ଏଇ ଲାଇନ୍ରେ ତ ଯାଇଥିଲୁ, ବଟ୍ ଏଇଠି ଦେଖନ୍ତୁ, ଖାଲି ଆଗ ପଛ ଆଗ ପଛ ହେଇକି କେଉଁଭଳି ସିଚୁଏସନ୍ ହେଇଛି। ତ ଏଇଭଳିଆ ମାନେ ପରିସ୍ଥିତି, ମାନେ ଏଠି ପକେଇଛି, ସେଠି ସେଠି ସେଠି, ଆଗ ପଛ ଆଗ ପଛ ଆଗ ପଛ ହେଇକି ପୁରା ଦେଖନ୍ତୁ ହଳ କରିଦେଇଛି ପୁରା। ଏଠି ବିଲ ରୁଆଯିବ ବର୍ତ୍ତମାନ। ଦେଖନ୍ତୁ, ଗାଡ଼ି ଅଟିକିଲା। ହଁ, ସରିଗଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳିଆ ସିଚୁଏସନ୍ରୁ ଗାଡ଼ି କାଢ଼ିଛୁ ଆମେ। ଆଉ ମିସ୍ତ୍ରୀଙ୍କ ବାଇକ୍ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ପଶେଇଥିଲି ଗାଡ଼ି।
କେଉଁଭଳି ହେଇଛି। ଆଉ ଏଇ ଦେଖନ୍ତୁ, ତ ଏଇ ସିଚୁଏସନ୍ରୁ ଆମେ କାର୍ କାଢ଼ିକି ନେଇଛୁ। ତ କାର୍ ତ ଯାହା ବି ହଉ କଷ୍ଟରେ ପଳେଇଛି, କିନ୍ତୁ ମିସ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ଦେଖନ୍ତୁ ଏଇଠି ରହିଛି ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଭାଇ ସେଠି ନେଇକି ଗଲେଣି। ସେ ଯିବ କି ନାହିଁ ଡାଉଟ୍। ଯିବ ନା? ଗେଟ୍ ଧରିଗଲେ ତମର ଖାଲି ପାଳି ରହିଲା। ତମେ ଯିବ ତ? ଦେଖିଆ, ଠାକୁରଙ୍କୁ ଡାକି ପେଲିକି ଆସ। ପୁରା ହଳ ଆଗ ଗଡୁନି, କାହାରି ଆଗ ଗଡୁନି।
ପୁରା ସାଇଡ୍।
ମୋ ହାତ ସବୁ ବଥା ବଥା କରିଗଲାଣି। ଓହୋ, ତାପରେ ବସିଗଲେ ବି ଚାଲିବନି।
ନା।
ବୁଟ ମାନେ ଜୋତା ମାନେ ଗୋଟେ ଗୋଟେ ବୁଟ ହେଇଗଲାଣି।
ଆଗଟା ଟୋଟାଲି ବୁଲୁନି। ହେ ଭଗବାନ, ଏ ବୁଲିଲା ଟିକେ। ତମେ ଖାଦ ହେଇଯିବ ଏଇଠି, ଛାଟି ରୁହ। ମତେ ଜୋର ଛାଟିଥିଲା।
ଲାଗିଲା ନୂଆ ଜୀବନ ମିଳିଲା। କେତେ କାଦ କାଢି ରଖିଛନ୍ତି ମୋର, ଦେଖନ୍ତି କେତେ। ଭାଇ, ରଖିତ ଘରକୁ ନେଇଯିବ।
ଏତିକି ବାହାରିଲାଣି।
ସବୁ ବେଲିକି ରଖିଥିଲା।
ମୋ ଗୋଡ଼ ଦେଖନି। ସବୁ ଷ୍ଟ୍ରକ୍ ଥିଲା, ସବୁ ଷ୍ଟ୍ରକ୍ ଥିଲା ତାଙ୍କର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁ କଷ୍ଟ ପରେ ଯାହା ହଉ ତିନୋଟି ଗାଡ଼ି ଆମେ ଉଦ୍ଧାର କରିପାରିଛୁ। ତିନୋଟି ଆଉ କାରକୁ। କାର ଆଗେ ସମସ୍ତଙ୍କୁ ଆଗେ ଉଦ୍ଧାର କଲା କାର, ସମସ୍ତଙ୍କୁ କାର ଉଦ୍ଧାର କଲା।
ଆଉ ଗୋଟେ କଣ କରିଥାନ୍ତା, ଦଉଡ଼ି ବାନ୍ଧିକି ତାକୁ କରିଥାନ୍ତା, ଟାଣିକି ଆଣିଥାନ୍ତା।
ଆଜି ପୁରା ରୋଡଟା ପୁରା ବେକାର ହେଇଗଲା ନା, ପୁରା ଦୌଡ଼ କରି ପକେଇଲା ନା ଆମେ।
ହେଇଗଲା।
ଭାଇ ଥାଉ, କାଲି ଧୁଆ ଯିବ, କାହିଁକି ଆଉ ଏତେ ଚାଲ ଆଗେ ପାଣି ଗୋଟେ
ଧୁଆ ଯିବ ଯେ ଏଇ ଚକ ଗଡ଼ିବନି, ଦେଖିଲ ନା କେତିକି କାଦ।
ଦେଖନ୍ତୁ, ଏଇଭଳିଆ ସବୁ ଗାଡ଼ିରୁ ବାହାରିଛି, ଲାଗୁଛି ମାନେ ହଳ କରିକି ଆଇଲା।
ହଳ ଗୋଟେ ଗାର ଦିଆ ହେଇଛି।
ଭାଇ ବି ଲାଗିଗଲେ ସେଇ ହିସାବର, ମୁଁ ବି ଆଜି କାଢିକି ରହିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଜାଗାରେ। ରାତିରେ ଯେଉଁ ପରିଶ୍ରମରେ ଆମେ ଯାଇଛୁ, ରାତି 1ଟା ବେଳେ ଯାଇକି ଘରେ ପହଞ୍ଚିଲୁ। ତ ବହୁ କଷ୍ଟରେ ବର୍ତ୍ତମାନ ସକାଳୁ ସକାଳୁ ମିସ୍ତ୍ରୀ ଆସିଗଲାଣି, କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଜାଗାରେ ଆସି ପହଞ୍ଚିଗଲେ, କାମ ଆରମ୍ଭ ହେଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ଆସି ପହଞ୍ଚିଗଲେ। ମିସ୍ତ୍ରୀଙ୍କର କିଛି ଜିନିଷ, ରଡ଼ ଆଉ କ'ଣ ଦରକାର ଥିଲା ସବୁ ତ ଆଣିକି ପହଞ୍ଚେଇ ଦେଇକି ତାପରେ ଯିବା ଘରକୁ। ଟ୍ୟୁବୱେଲ୍ ଖରାପ ବର୍ତ୍ତମାନ, ମାନେ ପୋଖରୀରୁ ପାଣି କଢ଼ା ହେଇକି କାମ ହେଉଛି। ମିସ୍ତ୍ରୀ ଭାରି ହଇରାଣ ଆଜି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଗାର କେଉଁ ଭଳି ପରିସ୍ଥିତି ବର୍ତ୍ତମାନ। ପୁରା ସାଇକେଲ ସବୁ ମିସ୍ତ୍ରୀ ବାବୁଙ୍କର ଏଇଠି ରହିଛି, ସେ କାମ କରତେ ଯାଇଛନ୍ତି ଭିତରକୁ। ରୋଡ଼ର ପରିସ୍ଥିତି ଦେଖନ୍ତୁ। ମୋ କାର୍ ବର୍ତ୍ତମାନ ଦେଖନ୍ତୁ ସେଇଠି ରହିଛି, ବର୍ତ୍ତମାନ ଆସିପାରୁନାହିଁ। ପୁରା ଏଇଭଳିଆ ରୋଡ଼ ବର୍ତ୍ତମାନ। ମିସ୍ତ୍ରୀ ଦେଖନ୍ତୁ, ଏଇପଟେ ହିଁ ଏଇଭଳିଆ ଅବସ୍ଥା କରିଛି କାଲି ରାତିରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ ଅବସ୍ଥା ହେଇଛି କାଲି ରାତିର ଗାଡ଼ି ଯେଉଁ ଯାଇଥିଲା। ଆମେ ଏଇଥିରେ କେତେ କଷ୍ଟରେ ବାଇକ୍ ସବୁ କାଢ଼ିକି ନେଇଛୁ। ତ ଦେଖନ୍ତୁ, ପାଣି ବାହାରିଲାଣି ବୋଲି ଦେଖନ୍ତୁ, ମଟର ଲାଷ୍ଟକୁ ଆଣିକି ଏଇ ନଞ୍ଜିରେ ପକେଇକି ଏଇ ପାଣିରୁ ବର୍ତ୍ତମାନ ଯାଉଛି ପାଣି ମିସ୍ତ୍ରୀଙ୍କ ପାଖକୁ କେତେ ଦୂର ପର୍ଯ୍ୟନ୍ତ। ତ ସେଇଠି କାମ ହେଉଛି। ଆଉ ତ କାଲି ଆକ୍ଚୁଆଲି ବୋରିଂ ଖରାପ ଥିଲା ବୋଲି ରାତି ସାରା ଆମେ କାମ କଲୁ। ତ କିନ୍ତୁ ରାତି 1 ହେଇଗଲା, କିନ୍ତୁ ଆଉ ହେଇପାରିଲା ନାହିଁ କୌଣସି ମତେ। ତ ଟିକେ ପ୍ରୋବ୍ଲେମ୍ ଅଛି, ପୁଣି ଆସିବେ ମିସ୍ତ୍ରୀ ଆଜି ବନେଇବା ପାଇଁ। ତ ସେଥିପାଇଁ ପାଣିର ସୁବିଧା ନାହିଁ। ବର୍ତ୍ତମାନ ଏଇ ନଞ୍ଜିରୁ ପକେଇକି ପାଣି ଦିଆହେଉଛି ମିସ୍ତ୍ରୀଙ୍କୁ କାମ କରିବା ପାଇଁ।
ମୁଁ ରାତି 1ରେ ଯାଇଥିଲି, ପୁଣି ସକାଳୁ 5ଟାରେ ଉଠିକି ଆସିଲିଣି। ଆସିକି ପୁଣି ତାଙ୍କୁ ଠିକ୍ ଠାକ୍ କରିକି ବର୍ତ୍ତମାନ ଦେଇଦେଲି। ପୁଣି ବର୍ତ୍ତମାନ ଯିବି, ରଡ଼୍ ସିମେଣ୍ଟ ନେଇକି ଆସିବୁ, ପୁଣି ସେ ରାସ୍ତା ଉପରେ ଅନଲୋଡ଼ ହେବ, ବୋଇକି ଆଣିବାକୁ ପଡ଼ିବ। ବହୁତ କଷ୍ଟ କାମ ଚାଲିଛି। ଆଉ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ମୁଁ ଗୋଟେ ପିଲା ଘର ଆସିକି ପହଞ୍ଚିନି, ସେ ଟିକେ ବାଟ ବସିକି ଯିବ, ତାର ଗୋଟେ କି ଖୁସି।
ଏଇଟା ବୋତଲ କଣ ବାଜିଲାଣି?
ବାସ୍, ଯାହା ସେ ଟିକେ କିନ୍ତୁ ବସିବ।
ଚାଲ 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 ଚାଲ, ମୁଁ ବେଲା ଆନତେ ଯିମି।
ଏଇଠୁ ଏଇଠି ବସିକି ଯିବ ସେ, କିନ୍ତୁ ତାର ବସିବ, ଯେତେବେଳେ ଆସିବ ଟିକେ ବସିବ। क्या खुशी मिलता है?
बहुत खुशी मिलता है।
ହଁ, ବାह। ଗୋଟେ ଗାଡ଼ି ଗୁଡ଼ା ଦେଖୁନି, କାଦ ହେଇଛି, ସଫା କର।
ଏଟା ଶୁଭ।
ଦେଖୁନ, ପଛପଟ ଦେଖ ଅନାନି।
କିଏ ବସିଥିଲା କି ତାକୁ
କାଲି ଯୋଉ କାଦର ତା ଭିତରେ ଲୋକ ସବୁ ବାହାରି ପାରିବେନି, ତାଙ୍କୁ ବସେଇ ଯୋଉ ଘଡ ଘଡର କାଲି ବି ସବୁ କାଢିନି ତା ଭିତରେ ପୁରା ଟ୍ରାକ୍ଟର ହେଇଯାଇଛି।
ଏଟା ଟ୍ରାକ୍ଟରଟା ବା, ଟ୍ରାକ୍ଟର କିନ୍ତୁ ଉପର ନଥାଏ, ଏଟାର ଉପର ଅଛି, ଡଲା ନାହିଁ, ଉପର ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଭଳି ପରିସ୍ଥିତି ହେଇଛି, ସବୁ ସଫା କରାଯିବ ଏବେ। ଓହୋ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଡ଼ିଟିଂ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରଖୁଛି। ଲଭ୍ you all. Jay Jagannath, Jay Mahalakshmi.